ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଗୋଟେ ବିଶେଷ କଥା ଆଲୋଚନା କରିବାକୁ ଯାଉଛେ, ତା ହେଉଛି କ'ଣ ନା ଆସନ। କହନ୍ତିନି କ'ଣ ନା ସ୍ଥିର ସୁଖ ମାସାନମ। କ'ଣ ନା ଆସନ। ଖାଇଲା ବେଳେ କୋଉ ଆସନେ ବସିବା, ପାଠ ପଢ଼ିଲା ବେଳେ କୋଉ ଆସନେ ବସିବା ଦରକାର, ଖାଇ ସାରିଲା ପରେ କୋଉ ଆସନେ ବସିବା ଦରକାର। ଜିତାସନ, ଯିଏ ଆସନକୁ ଜିତି ନାହିଁ ସେ ସାଧନା ମାର୍ଗରେ କେବେ ସଫଳତା ପାଇପାରିବ ନାହିଁ, ତପସ୍ୟା ମାର୍ଗରେ ସଫଳତା ପାଇପାରିବ ନାହିଁ। ଖାଇସାରିଲା ପରେ ଆପଣ ବଜ୍ରାସନେ ବସିବେ, କାହିଁକିନା ଜଠରାଗ୍ନି କ'ଣ କରିବ ନା ଖାଦ୍ୟକୁ ଶୀଘ୍ର ହଜମ କରିବ। ତେଣୁ ସେଇଭଳି ଈଶ୍ୱରଙ୍କ ନିକଟରେ ବସି, ଭଗବାନଙ୍କ ନିକଟରେ ବସି ଈଶ୍ୱର ପୂଜା କଲା ସମୟରେ କେଉଁ ଆସନ ଦରକାର, କେଉଁ ଆସନ ବସିବା ଦରକାର, ଏ କଥା ମଧ୍ୟ ମହାପୁରୁଷ ମାଳିକାରେ ଲେଖିଛନ୍ତି। କହିଲେ ଏକାନ୍ତ ସ୍ଥାନେ ବସିବୁ ରାମ,
ଏକାନ୍ତ ସ୍ଥାନେ ବସିବୁ ହୋ ରାମ,
ଚିତ୍ତ ଦେଇଥିବୁ ଗୁରୁ ଚରଣ,
ଚିତ୍ତ ଦେଇଥିବୁ ଗୁରୁ ଚରଣ।
ଏକାନ୍ତ ସ୍ଥାନେ ବସିବୁ ହୋ ରାମ। ଈଶ୍ୱର ଉପାସନା ଏକାନ୍ତ ହେବା ଦରକାର। ଗୋଟେ ଗୋଟେ ଅତି ସରଳ ଭାଷାରେ ଆମେ ବୁଝାଉଛୁ, ଯୋଉଟା ମାଳିକାରେ ରହିଛି। ମହାପୁରୁଷ ମାଳିକାରେ ଆକୁ ଲେଖିଛନ୍ତି। ଏକଥା କୋଉ ମାଳିକା ଲେଖିଲେ ନା ଅନାହତ ସଂହିତା। 36 ସଂହିତା ଭିତରେ ଆମେ କହୁଥିଲୁ କେତେ ସଂହିତା ଲେଖିଛନ୍ତି। 36 ସଂହିତା 78 ଗୀତା, ଶୂନ୍ୟ ସଂହିତା ପ୍ରଧାନ,
ବଉଳଲ ଶୂନ୍ୟ ସଂହିତା ପ୍ରଧାନ।
ଗୀତାରେ ପ୍ରଧାନ ଗୁରୁ ଭକ୍ତି ଗୀତା ମୁଖ୍ୟ ଅଟଇ ତା ଜାଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅବିଶ୍ରାନ୍ତ ପୁଣି ଯେତେ କରିଛନ୍ତି ମୁଖ୍ୟ ପଦ୍ମ କଳ୍ପ ଟୀକା,
ବଉଳଲ ମୁଖ୍ୟ ପଦ୍ମ କଳ୍ପ ଟୀକା।
ଆଗତ ନାଗତ ଯେତିକ ପ୍ରକାଶ ସାର ଅଟଇ ମାଳିକା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଶ୍ରୀ ଅଚ୍ୟୁତ ଦାସ ନେମାଳେ ନିବାସ, ପଦ୍ମବନେ ତାଙ୍କ ସ୍ଥିତି,
ବଉଳଲ ପଦ୍ମବନେ ତାଙ୍କ ସ୍ଥିତି।
ପ୍ରଭୁଙ୍କ ଆଜ୍ଞାରୁ ଅନୁଭବ କରି ଲକ୍ଷେ ଗ୍ରନ୍ଥ କରିଛନ୍ତି। ନା ଘେନି ମୁଁ ଯେ ସାହେରକୁ ବାହେ ଗଣଇ ସମୁଦ୍ର ବାଲି,
ବଉଳଲ ଗଣଇ ସମୁଦ୍ର ବାଲି।
ଶ୍ରୀ ହରି କରୁଣା ଥିବାରୁ କହି ମହିମା ଶ୍ରୀ ମୋହରି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତେଣୁ 36 ଗୋଟି ସଂହିତା ଭିତରେ ମହାପୁରୁଷ କହୁଛି 36 ସଂହିତା 78 ଗୀତା ଶୂନ୍ୟ ସଂହିତା ପ୍ରଧାନ। ସୁଧିଜାନି 36 ଗୋଟି ସଂହିତା ଭିତରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଅନାହତ ସଂହିତା ହେଉଛି ଅନ୍ୟତମ। ଏ ଅନାହତ ସଂହିତାରେ ସେ ଲେଖିଛନ୍ତି କ'ଣ ନା ଏକାନ୍ତ ସ୍ଥାନେ ବସିବୁ ହୋ ରାମ। ସବୁବେଳେ ଈଶ୍ୱର ଉପାସନା ଏକାନ୍ତ ହେବା ଦରକାର।
ଈଶ୍ୱର ପୂଜା ଏକାନ୍ତ ହେବା ଦରକାର। ନାଇଁ 5 ଜଣଙ୍କୁ ବସେଇକିରି ମୁଁ ପୂଜା କରିବି ନା, ଏକୁଟିଆ ଏକୁଟିଆ ଭଗବାନଙ୍କ ନିକଟରେ ଆମେ ବସିବା, ଭଗବାନ ଏବଂ ମୁଁ, ବୁଝିଲେ, ଆଉ କେହି ଭିତରେ ନଥିବେ। ତେଣୁ ମହାପୁରୁଷ କହିଲେ ଏକାନ୍ତ ସ୍ଥାନେ ବସିବୁ ରାମ, ଚିତ୍ତ ଦେଇଥିବୁ ଗୁରୁଚରଣ, ଗୁରୁଚରଣରେ ଚିତ୍ତ ତୁ ଦେଇଥିବୁ। ମାଳିକାରେ ଲେଖିନାହାନ୍ତି ମହାପୁରୁଷ ବାବୁରେ, ସଦଗୁରୁ ବିନା ନରକାର୍ଣ୍ଣବରୁ ଜୀବନ ହୁଏ ଉଦ୍ଧାର। ସଦ୍ଗୁରୁ ବିନା ଏ ନରକାର୍ଣ୍ଣବରୁ ଜୀବ ଉଦ୍ଧାର ପାଏ ନାହିଁ। କାହିଁକିନା ସବୁ ସାଧନାରେ, ଈଶ୍ୱର ଉପାସନାରେ ପ୍ରଥମ ହେଉଛନ୍ତି ଗୁରୁ। ଯଦି ଗୁରୁ ପୂଜା କରିଛେ, ଗୁରୁ ଆରାଧନା କରିଛେ, ଗୁରୁବରଣ କରିଛେ, ତାହେଲେ ଈଶ୍ୱର ଉପାସନାରେ ସଫଳତା ପାଇବା ସହଜ ହେଇଯାଏ, ସାଧନାରେ ସିଦ୍ଧି ଲାଭ କରିବା ସହଜ। କହନ୍ତିନି ତୁ ଅମୁକ ଏଇ କାମଟା କରିବୁ, ଅମୁକ ଏଇ ସାଧନା କରିବୁ ଯେ, କିନ୍ତୁ ଅନୁଭବୀ ଗୁରୁଙ୍କର ମାର୍ଗଦର୍ଶନ କରିବୁ। କାହିଁକି ନା ଗୁରୁଙ୍କ ମାର୍ଗଦର୍ଶନ କଲେ ସେ ସାଧନାଟା ସହଜ ହେଇଯାଇଥାଏ। ସେଇଥିପାଇଁ ଅଚ୍ୟୁତାନନ୍ଦ ମାଳିକାର ନାମତ୍ୟାର ଜନ୍ମସ୍ଥାନ ଲେଖିନେନି, କ'ଣ ଲେଖିଛନ୍ତି ନା ବାବୁରେ, ଦେବତା ଅଶାନ୍ତି ହୋଇଲେଟି ଶାନ୍ତି କରିପାରିଥାନ୍ତି ଗୁରୁ,
ବଉଳ ଲୋ କରିପାରିଥାନ୍ତି ଗୁରୁ।
ଗୁରୁ ଅସନ୍ତୁଷ୍ଟ ହୋଇଗଲେ ଶିଷ୍ୟ ସାପ ହୁଏ ମହାମେରୁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଯଦି ଦେବତାମାନେ କେତେବେଳେ ଅସନ୍ତୁଷ୍ଟ ହେଇଗଲେ ତାକୁ ଆର ଗୁରୁ ଶାନ୍ତି କରିପାରିବେ? ତେଣୁ ତୁ ଚିତ୍ତ ଦେଇଥିବୁ ଗୁରୁଚରଣ, ଗୁରୁଚରଣ ଚିତ୍ତ ରଖିଥିବୁ। ଆଉ କ'ଣ କରିବୁ ନା ଚଞ୍ଚଳ ଚିତ୍ତ ନିଶ୍ଚଳ କରିଣ, ଚଞ୍ଚଳ ଚିତ୍ତ ଚଞ୍ଚଳ ଚିତ୍ତ ନିଶ୍ଚଳ କରିଣ,
ନିଶ୍ଚଳ କରିଣ, ଚଞ୍ଚଳ ଚିତ୍ତ ନିଶ୍ଚଳ କରିଣ,
ଆସନ ଧରି ବସିବୁ ଦୃଢ଼େଣ,
ଆସନ ଧରି ବସିବୁ କୁଢ଼େଣ।
କ'ଣ କହିଲେ ନା ଚଞ୍ଚଳ ଚିତ୍ତକୁ ତୁ ନିଶ୍ଚଳ କରିବୁ। ମାନେ କ'ଣ? ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ବୋଲେ ଚଞ୍ଚଳ ଚିତ୍ତକୁ ନିଶ୍ଚଳ କରିବୁ। ଚିତ୍ତ ଆମର ଚଳଚଞ୍ଚଳ ହଉନି। ଭଗବାନଙ୍କ ପାଖରେ ବସିଲେ, ପ୍ରଭୁଙ୍କ ପାଖରେ ବସିଲେ ଚଳଚଞ୍ଚଳ ଚିତ୍ତ ହେଇଯାଏ। ତେଣୁ ଏ ଚଳଚଞ୍ଚଳ ଚିତ୍ତ ଇଆଡ଼େ ସିଆଡ଼େ ପଳେଇଯିବ, ଚିତ୍ତଟା ଆଡ଼େ ସିଆଡ଼େ ପଳେଇଯିବନି। ଠାକୁର ପାଖରେ ବସିଥିବା, ଏପଟେ ପ୍ରଭୁଙ୍କୁ ଡାକୁଥିବା, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହରେ କୃଷ୍ଣ ହରେ କୃଷ୍ଣ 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 ଏମିତି ବୋଲୁଥିବା, ସେପଟେ ମନ ଭିତରେ ଆସିବନି କ'ଣ କରିବା, ଗାଈ ଦୁଆଁ ହେଇନି, କେତେବେଳେ ଗାଈ ଦୁଆଁ ହେବ, ସେ କଥା ମନେ ପଡ଼ିଯାଉଛି। ତେଣୁ ଏ ଚିତ୍ତ ଚଞ୍ଚଳ ଚିତ୍ତଟାକୁ ତୁ ନିଶ୍ଚଳ କରିବୁ, ସ୍ଥିର କରିବୁ ମନକୁ। ସବୁଆଡ଼ୁ ଋଷି ମୁନିମାନେ ଏ ମନକୁ ମାଙ୍କଡ଼ ସହିତ ତୁଳନା କରିଛନ୍ତି। ଏଇ ମନ ସିନା ବୃନ୍ଦାବନ, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ପୁରୀ। ତେଣୁ ଏ ମନଟାକୁ ତୁ କ'ଣ କରିବୁ ନା ଆୟତରେ ରଖିବୁ, ଚିତ୍ତକୁ ସ୍ଥିର କରିବୁ। ଆଉ ଆସନ ଧରି ବସିବୁ ଦୃଢ଼େଣ, ଆସନ ଧରିକି ଦୃଢ଼ରେ ବସିବୁ। କହିଲେ ଅନହତ ସଂହିତାରେ, କହିଲେ ଷଡ଼ଚକ୍ରରେ ଅଙ୍ଗ ଗୋଟି ଶୋଧି, ଷଡ଼ଚକ୍ରରେ ଅଙ୍ଗ ଗୋଟି ଅଷ୍ଟକୋଣରେ ଦ୍ୱାରକୁ ନିରୋଧି, ଅଷ୍ଟକୋଣରେ ଦ୍ୱାରକୁ ନିରୋଧି।
ଶୁଧି,
ମହାପୁରୁଷ କହିଲେ କ'ଣ କରିବୁ ନା ଷଡ଼ଚକ୍ରରେ ଅଙ୍ଗ ଗୋଟି ଶୋଧି। ଷଡ଼ଚକ୍ର ସେଗୁଡ଼ା କ'ଣ ଆମ ଶରୀର ଭିତରେ ଅଛି। ଆଧ୍ୟାତ୍ମିକ ଜଗତରେ, ଆଧ୍ୟାତ୍ମିକ ଶାସ୍ତ୍ରରେ କୁହାଯାଇଛି ଏ କଥା, ଆମ ଶରୀରରେ 6ଟି ଚକ୍ର ରହିଛି। ସେ 6ଟି ଚକ୍ର କ'ଣ ନା ପ୍ରଥମ ଚକ୍ରକୁ ମୂଳାଧାର କହନ୍ତି, ଦ୍ୱିତୀୟ ଚକ୍ର ନାମ ହେଲା ସ୍ୱାଧିଷ୍ଠାନ, ତୃତୀୟ ଚକ୍ର ହେଲା ମଣିପୁର, ଚତୁର୍ଥ ଚକ୍ର ହେଉଛି ଅନାହତ, ପଞ୍ଚମ ଚକ୍ର ହେଉଛି ବିଶୁଦ୍ଧ, ଷଷ୍ଠ ଚକ୍ର ହେଉଛି ଆଜ୍ଞା ଚକ୍ର। ଇଏ 6ଟା ଚକ୍ର। ପ୍ରଥମ ଚକ୍ର ହେଉଛି ମାଟି ତତ୍ତ୍ୱ, ଏଠି ମାଟି। ଦ୍ୱିତୀୟ ଚକ୍ର ହେଉଛି ଜଳ ଚକ୍ର, ଜଳ ତତ୍ତ୍ୱ। ତୃତୀୟ ଚକ୍ର ହେଉଛି ମଣିପୁର ଯେଉଁଟା, ସେଟା ହେଉଛି ଅଗ୍ନି ତତ୍ତ୍ୱ, ଖାଦ୍ୟକୁ ଯିଏ ହଜମ କରାଏ, ଜଠରା ଅଗ୍ନି ହେଲା କ'ଣ ଅଗ୍ନି ତତ୍ତ୍ୱ, ଇଏ ହେଲା ମଣିପୁର ଚକ୍ର। ଚତୁର୍ଥ ହେଲା ଅନାହତ ଚକ୍ର, ହୃଦୟ ଚକ୍ର, ୟାକୁ କହନ୍ତି ପବନ ଚକ୍ର, ପବନ ତତ୍ତ୍ୱ ଏଠି ରହିଛି। ହେଲା ବିଶୁଦ୍ଧ ଚକ୍ର, ବୁଝିଲେ, ଏବଂ ଆଜ୍ଞା ଚକ୍ର। ଇଏ ଛଡ଼ ଚକ୍ର ଆମ ଶରୀର ଭିତରେ ରହିଛି। ସାଧକମାନେ ସାଧନା ମାର୍ଗରେ କ'ଣ କରନ୍ତି ନା ଏ ଷଡ଼ଚକ୍ରକୁ ଭେଦ କରାନ୍ତି, ଷଡ଼ଚକ୍ରକୁ ଜାଗ୍ରତ କରାନ୍ତି, ଷଡ଼ଚକ୍ରକୁ କ'ଣ କରନ୍ତି ନା ଚଳଚଞ୍ଚଳ କରନ୍ତି, ଯାହାଫଳରେ କି ଆଗତ ଭବିଷ୍ୟତର କଥା ଜଣାପଡ଼େ। ତେଣୁ ମହାପୁରୁଷ ସେଇଥିପାଇଁ କହୁଛନ୍ତି ବାବୁରେ, ଷଡ଼ଚକ୍ରରେ ଅଙ୍ଗ ଗୋଟି ଶୋଧି, ଅଷ୍ଟକୋଣରେ ଦ୍ୱାରକୁ ନିରୋଧି। ତାପରେ କ'ଣ କରିବା? 13 ଜନ୍ମ ଶରଣରେ ମହାପୁରୁଷ ଲେଖିଲେ, ମାଟି ତତ୍ତ୍ୱ ଆଗ ସାଧନ କରିବୁ ସ୍ଥିର କରି ପଦ୍ମାସନ।
ବହୁଳ ସ୍ଥିର କରି ପଦ୍ମାସନ।
ଆସନ ସାଧିଲେ ସକଳ ଭୋଜନ ନିସ୍ତରି ଯାଏ ନନ୍ଦନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଆସନ ଯଦି ତୁ ସ୍ଥିର କରିଦେଲୁ, ତାହେଲେ ମାଟି ତତ୍ତ୍ୱ ତୋର କ'ଣ ନା ଜାଗ୍ରତ ହେଇଗଲା। ମାଟି ତତ୍ତ୍ୱ ଯେଉଁଟା ମୂଳାଧାର ଚକ୍ର, ଇଏ ସ୍ଥିର ହେଇଯିବ। ଧ୍ୟାନ ଦେବି କଥା ଉପରେ, ସାଧନା କଥା ଆମକୁ ସରତତ୍ତ୍ୱ। ତମେ ଜିତାସନ, ଆସନକୁ ଜିତ। ପଦ୍ମାସନ କ'ଣ ସମସ୍ତେ କରିପାରିବେ ନା? କେମିତି ସେ ପଦ୍ମାସନ? ମହାପୁରୁଷ ଅଚ୍ୟୁତ, ମାଳିକାର ନାମ ହେଲା ବ୍ରହ୍ମ ସାଙ୍କୁଳି। ଏ ବ୍ରହ୍ମ ସାଙ୍କୁଳି ଲେଖିଲେ, କହିଲେ ବାମ ଜାନୁରେ ଦକ୍ଷ ପାଦ,
ବାମ ଜାନୁରେ ଦକ୍ଷ ପାଦ,
ଦକ୍ଷିଣ ଜାନୁ ବାମ ପାଦ,
ଦକ୍ଷିଣ ଜାନୁ ବାମ ପାଦ।
ପଦ୍ମାସନ କରିବେ କେମିତି ଏ ବିଷୟରେ ମାଳିକାରେ ଅଚ୍ୟୁତାନନ୍ଦ କ'ଣ କହିଛନ୍ତି? ମାଳିକାର ନାମ ହେଲା ବ୍ରହ୍ମ ସାଙ୍କୁଳି। କହିଲେ ବାମ ଜାନୁରେ ଦକ୍ଷ ପାଦ, ବାଁ ଜାନୁ କହିଲେ ଜଙ୍ଘରେ ଦକ୍ଷ ପାଦକୁ, ଡାହାଣ ପାଦକୁ ଉଠେଇକି ଆପଣ ରଖିବେ। ଆଉ ଦକ୍ଷିଣ ଜାନୁ ବାମ ପାଦ, ଦକ୍ଷିଣ ଜାନୁରେ ଦକ୍ଷିଣ ଜଙ୍ଘରେ ବାମ ପାଦକୁ ଉଠେଇକି ଏଠି ରଖିଲେ। ତାପରେ ଏମନ୍ତେ ପଦ୍ମାସନ ଭିଡ଼ି,
ଏମନ୍ତେ ପଦ୍ମାସନ ଭିଡ଼ି,
ଦକ୍ଷିଣ ପଥେ ଯିବ ଚଢ଼ି,
ଦକ୍ଷିଣ ପଥେ ଯିବ ଚଢ଼ି।
ଏମନ୍ତେ ପଦ୍ମାସନ ଭିଡ଼ି ଦକ୍ଷିଣ ପଥେ ଯିବ ଚଢ଼ି। ୟାକୁ କୁହନ୍ତି ପଦ୍ମାସନ ନୁହେଁ? ତେଣୁ ଡାହାଣ ନାକପୁଡ଼ାରେ ପବନ ଯିବା ଆସିବା ହେଉଥିବ। ଏହି ସମୟରେ ଆମେ ଈଶ୍ୱର ଆରାଧନା କରିବା ବା ତପଶ୍ଚର୍ଯ୍ୟା କରିବା ବା ମନ୍ତ୍ର ଜପ କରିବା, ତା ସିଦ୍ଧ ହେଇଥାଏ। ଅନେକ କହିବେ ପଦ୍ମାସନରେ ତ ବସିହେବ ନାହିଁ, ବହୁତ ସମୟ କାଟିବ ପାଦ। ନା, ଧୀରେ ଧୀରେ ଅଭ୍ୟାସ କଲେ ପ୍ରଥମେ କେତେ ମିନିଟ୍, 2 ମିନିଟ୍, 3 ମିନିଟ୍, 4 ମିନିଟ୍, 5 ମିନିଟ୍, ଏଇଭଳି ଭାବରେ 15 ମିନିଟ୍, ଅଧଘଣ୍ଟା, ଘଣ୍ଟା, ଆପଣ ଯେତେ ଚାହିଁବେ ସାଡ଼କୁ ବସିପାରିବେ ଅଭ୍ୟାସ ହେଇଗଲେ। ଯଦି ତା ସମ୍ଭବ ନୁହଁ, ତାହେଲେ ସୁଖାସନେ ବସିବା। ସୁଖ ଆସନେ ବସିବେ, କୁଆଡ଼କୁ ମୁହଁ କରି? ଉତ୍ତର ପୂର୍ବ। ସକାଳ ବେଳା ପ୍ରାତଃ କାଳରେ ଉଦୟମାନ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଈଶ୍ୱର ଆରାଧନା କରନ୍ତୁ, ପୂଜା କରନ୍ତୁ। ପୂର୍ବ ଦିଗକୁ ମୁହଁ କରି ପୂଜା କଲେ, ନହେଲେ ଦକ୍ଷିଣା, ନହେଲେ ଉତ୍ତରାଭିମୁଖୀ ହେଇ ଆପଣ ଈଶ୍ୱର ଆରାଧନା କରିପାରିବେ। ବୁଝିଲେ? ତେଣୁ ଏଇ କଥା ମହାପୁରୁଷ ଲେଖିଛନ୍ତି। ତାହେଲେ ଆସନ ସିଦ୍ଧି ଆଗେ ହବ। ଆଗେ ଆସନ ସିଦ୍ଧି କରି ବସି ଈଶ୍ୱର ଆରାଧନା କରନ୍ତୁ। ୟା ପରେ ମହାପୁରୁଷ ଲେଖିଛନ୍ତି କ'ଣ ନା, ମାଳିକା ମହାପୁରୁଷ କହିଲେ ସାଧନା ଯୋଗର ଏସନ ବିଧି ଶବ୍ଦ ବ୍ରହ୍ମ ସଂହିତା। ମାଳିକାର ନାମ ହେଲା ଶବ୍ଦ ବ୍ରହ୍ମ ସଂହିତା। କହିଲେ ସାଧନା ଯୋଗର ଏସନ ବିଧି,
ସାଧନା ଯୋଗର ଏସନ ବିଧି,
ଶରୀର ଭେଦ କହୁଅଛି ସିଦ୍ଧି,
ଶରୀର ଭେଦ କହୁଅଛି ସିଦ୍ଧି।
ସାଧନା ଯୋଗର ଏସନ ବିଧି, ଶରୀର ଭେଦ କହୁଅଛି ସିଦ୍ଧି। ଏ ଶରୀରକୁ ଭେଦ କରିବା, ଏ ଷଡ଼ଚକ୍ରକୁ ଭେଦ କରିବା, ଏ ଶରୀର ଭିତରେ ଯେଉଁ 7200 ନାଡ଼ି ଅଛି ତାକୁ ଜାଗରଣ କରିବା କୋଉ ବାଟରେ? ଆସନ ସିଦ୍ଧ ହେଇଗଲା, ଈଶ୍ୱର ପ୍ରଣିଧାନ କଲେ, କିନ୍ତୁ ସେ ଶରୀରକୁ 72,000 ନାଡ଼ିକି କେମିତି ଆମେ ଜାଗ୍ରତ କରିବା? ଏ ଷଡ଼ଚକ୍ରକୁ କେମିତି ଜାଗରଣ କରିବା? ଏ ମନ ମସ୍ତିଷ୍କକୁ କେମିତି ଜାଗରଣ କରିବା? ତାର ବାଟ କ'ଣ? ବୋଲିଏ ଜୟ ଜଗନ୍ନାଥ ସ୍ୱାମୀ କି ଶ୍ରୀ ଯୋଗୀ ଯାଜ୍ଞବଲ୍କ୍ୟ କହୁଛନ୍ତି କ'ଣ ନା, ପ୍ରାଣାୟାମ ପ୍ରାଣାପାନ ସମାଯୋଗ ପ୍ରାଣାୟାମ ଇତି ଋଚ, ପ୍ରାଣାୟାମ ଇତି ପ୍ରୋକ୍ତ ରେଚକ ପୂରକ କୁମ୍ଭକೈ।
ଜୟ।
ଋଷି ଯୋଗୀ ଯାଜ୍ଞବଳ୍କ କହିଲେ କ'ଣ କରିବା ନା ପ୍ରାଣ ଓ ଅପାନ ବାୟୁର ସଂଯୋଗକୁ ମଧ୍ୟ ପ୍ରାଣାୟାମ କୁହାଯାଏ। ଏଥିରେ ତ୍ରିବିଧ କ୍ରିୟା ରହିଛି, ଯଥା ପୂରକ, କୁମ୍ଭକ ଏବଂ ରେଚକ। ପୂରକ, କୁମ୍ଭକ, ରେଚକ ୟା ମାଧ୍ୟମରେ ବାୟୁକୁ ଆକର୍ଷଣ କରିବାକୁ ପୂରକ କହନ୍ତି। ପବନକୁ ଆକର୍ଷଣ କରି ଭିତରକୁ ଆଣିବା ହେଲା ପୂରକ। ଏବଂ ୟା ପରେ ଧାରଣ କରିବାକୁ କୁମ୍ଭକ କହନ୍ତି। କିଛି ସମୟ ଭିତରେ ପବନ ରହିବ, ହେଲା କୁମ୍ଭକ, ଅନ୍ତ କୁମ୍ଭକ। କିନ୍ତୁ ପବନ ଯେତେବେଳେ ନିଷ୍କାସନ କରୁଛେ ତାକୁ ରେଚକ କହନ୍ତି। ବାହାରେ ପବନ କିଛି ସମୟ ରଖିବାକୁ ବାହ୍ୟ କୁମ୍ଭକ କହନ୍ତି। ତେଣୁ ଖାଦ୍ୟ ବିନା ମଣିଷ କିଛି ଦିନ ବଞ୍ଚିପାରିବ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବଞ୍ଚିପାରିବା। ପାଣି ପିଇବା ବିନା ତ କିଛି ଦିନ ଆମେ ବଞ୍ଚିପାରିବା, କିନ୍ତୁ ଗୋଟିଏ ବିନା କ୍ଷଣେ ମାତ୍ର ବଞ୍ଚିପାରିବା ନାହିଁ। ତାର ନାମ ହେଲା କ'ଣ ନା ପବନ, ବାୟୁ। ତେଣୁ ପବନ ବିନା କ୍ଷଣେ ମାତ୍ର ବଞ୍ଚିପାରିବା ନାହିଁ। ପବନ ଅଛି ବୋଲି ଆମ ଇନ୍ଦ୍ରିୟ ଗୁଡ଼ିକ ଚଳପ୍ରଚଳ ହେଉଛନ୍ତି। ଯଦି ପବନ ବାହାରିକି ପଳେଇବ, ଏ ଇନ୍ଦ୍ରିୟ ଗୁଡ଼ିକ ନିସ୍ତେଜ ହେଇଯିବେ, ଶବରେ ଶିବ ଶବରେ ପରିଣତ ହେଇଯିବ, ନୁହେଁ? ତେଣୁ ମହାପୁରୁଷ ଅଚ୍ୟୁତ ସେଇଥିପାଇଁ କହିଲେ, ସାଧନା ଯୋଗର ଏସନ ବିଧି,
ସାଧନା ଯୋଗର ଏସନ ବିଧି,
ଶରୀର ଭେଦ କହୁଅଛି ସିଦ୍ଧି,
ଶରୀର ଭେଦ କହୁଅଛି ସିଦ୍ଧି,
ରେଚକ କୁମ୍ଭକ ପୂରକ ଅଟ,
ରେଚକ କୁମ୍ଭକ ପୂରକ ଅଟ,
ପବନ ବିଜେ ଏହି ଚଲା ବାଟ,
ପବନ ବିଜେ ଏହି ଚଲା ବାଟ।
ଏ ଚଉବାଟ ୟାକୁ କହିଛନ୍ତି ଶବ୍ଦ ବ୍ରହ୍ମ ସଂହିତା। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାର ନାମ ହେଲା ଶବ୍ଦ ବ୍ରହ୍ମ ସଂହିତା। ଏଇଥିରେ ସେ ଲେଖିଲେ। ସୁଧୀଜନ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗୋଟେ ଠେକୁଆ କେତେ ବର୍ଷ ବଞ୍ଚେ? ଗୋଟେ ଠେକୁଆ ଅତି ବେଶୀରେ 8 ବର୍ଷ ବଞ୍ଚିବ, ବୁଝିଲେ? କାହିଁକି ଏତେ କମ୍ ବର୍ଷ ସେ ବଞ୍ଚେ ନା ଗୋଟେ ମିନିଟ୍ ଭିତରେ ଶରୀର ଭିତରକୁ ସେ ପବନ ନବା ଆଣିବା କେତେ ଥର କରେ? ଶ୍ୱାସକ୍ରିୟା ମାଧ୍ୟମରେ କେତେ ଥର କରେ ନା 38 ଥର। କିନ୍ତୁ ଗୋଟେ କୁକୁର 10 ବର୍ଷ ବଞ୍ଚେ। କାହିଁକି ନା ଗୋଟେ ମିନିଟ୍ ଭିତରେ ଶରୀର ଭିତରକୁ ପବନ ନବା ଆଣିବା ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ସେ କେତେ ଥର କରେ ନା 32 ଥର। ସେଇଭଳି ଗୋଟେ ମାଙ୍କଡ଼ କେତେ ବର୍ଷ ବଞ୍ଚେ ନା ମୋଟେ 11 ବର୍ଷ। ଗୋଟେ ମିନିଟ୍ ଭିତରେ ଶରୀର ଭିତରକୁ ପବନ ନବା ଆଣିବା ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ଗୋଟେ ମାଙ୍କଡ଼ କେତେ ଥର କରେ ନା 29 ଥର। କିନ୍ତୁ ଗୋଟେ ଘୋଡ଼ା 35 ବର୍ଷ ବଞ୍ଚେ। ଅତି ବେଶୀରେ ଗୋଟେ ଘୋଡ଼ା 35 ବର୍ଷ ବଞ୍ଚେ। କାହିଁକି ଏତେ ବର୍ଷ ବଞ୍ଚିଲା ନା ଗୋଟେ ମିନିଟ୍ ଭିତରେ ଶରୀର ଭିତରକୁ ପବନ ନବା ଆଣିବା ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ସେ କେତେ ଥର କରେ ନା ଗୋଟେ 19 ଥର ଗୋଟେ ଘୋଡ଼ା ବଞ୍ଚେ। ସେଇଥିପାଇଁ 35 ବର୍ଷ। କିନ୍ତୁ ଜାଣିଛନ୍ତି ଆପଣମାନେ, ଆମେ ଜାଣିଛେ କ'ଣ ନା କ'ଣ କୋଉଟା ଜାଣିନେ ନା ଗୋଟେ ସାପ କେତେ ବର୍ଷ ବଞ୍ଚେ? ପ୍ରାୟ 1000 ବର୍ଷ ବଞ୍ଚେ। ଗୋଟେ ସାପ ମଣିଷ ଠାରୁ ଆହୁରି ଅଧିକା ବର୍ଷ ବଞ୍ଚେ, 1000 ବର୍ଷ। ଏତେ ବର୍ଷ କେମିତି ବଞ୍ଚୁଛି ନା ଗୋଟେ ମିନିଟ୍ ଭିତରେ ଶରୀର ଭିତରକୁ ପବନ ନବା ଆଣିବା ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ସେ କେତେ ଥର କରେ? ଗୋଟିଏ 8 ଥର। କିନ୍ତୁ ଗୋଟେ କଇଁଛ କେତେ ବର୍ଷ ବଞ୍ଚେ ନା 2000 ବର୍ଷ ଗୋଟେ କଇଁଛ ବଞ୍ଚେ। ଏତେ ବର୍ଷ ବଞ୍ଚେ କାହିଁକି ନା ଗୋଟେ ମିନିଟ୍ ଭିତରେ ଶରୀର ଭିତରକୁ ପବନ ନବା ଆଣିବା ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ସେ କେତେ ଥର କରେ ନା ମୋଟେ 5 ଥର। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନୀ, ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ କହୁଛନ୍ତି ଗୋଟେ ମଣିଷ, ସୁସ୍ଥ ମଣିଷ କେତେ ବର୍ଷ ବଞ୍ଚିବା ଦରକାର ନା 120 ବର୍ଷ। ଯଦି 120 ବର୍ଷ ସେ ବଞ୍ଚିଲା, ଜାଣିବେ ଯେ କଳିଯୁଗରେ ସେ ପୂର୍ଣ୍ଣ ଆୟୁ ଭୋଗ କଲା। ଏବଂ ନିରୋଗତାର ସହିତ ବଞ୍ଚିବା ଦରକାର। କେମିତି ବଞ୍ଚିବ ନା ଗୋଟେ ମିନିଟ୍ ଭିତରେ ଶରୀର ଭିତରକୁ ପବନ ନବା ଆଣିବା ଯଦି ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ସେ 13 ଥର କରିବ, ତାହେଲେ ଜାଣିବେ ସିଏ ଦୀର୍ଘାୟୁ ହେବ, ନିରୋଗତାର ସହିତ ବଞ୍ଚିବ। କିନ୍ତୁ 13ରୁ ଅଧିକା ହେଇଗଲେ କ'ଣ ହେବ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ଯାହା ଲେଖିତେ ସେଇ କଥାକୁ ଶିଶୁ ଅନନ୍ତ ପଟ୍ଟାମଡ଼ାରେ ଲେଖିଲେ।
କ'ଣ ସେ ସିଦ୍ଧ ଶେଉଳ ଶୁଣ ରେ ବାରଙ୍ଗ, କୈବର୍ତ୍ତ ମାଇଲା ନାତେ।
ବଉଳ ଲୋ କୈବର୍ତ୍ତେ ମାଇଲା ନାତେ।
12 ହାତ ଲୁଗା ପରା ଚିରିଗଲା 13 ହାତ ପରିଯନ୍ତେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସେ ସିଦ୍ଧ ଶେଉଳ ଶୁଣରେ ବାରଙ୍ଗ, କୈବର୍ତ୍ତେ ମାଇଲା ନାତେ, 12 ହାତ ଲୁଗା ପରା ଚିରିଗଲା 13 ହାତ ପରିଯନ୍ତେ। ଆମେ ଯେତେବେଳେ ପବନ ବାହାରକୁ ଛାଡ଼ୁଛେ 12 ଆଙ୍ଗୁଳି ଯାଉଛି, ଭିତରକୁ ଯେତେବେଳେ ପବନ ନେଉଛେ ସେ 12 ଆଙ୍ଗୁଳି ଯାଉଛି, 12 12 24 ଆଙ୍ଗୁଳି। ଯଦି ପବନଟି 12 ଆଙ୍ଗୁଳି ଛାଡ଼ିକି 13 ଆଙ୍ଗୁଳି ଚାଲିଗଲା, ଆଉ ସେ ଓଲଟିକି ଫେରିବନି, ଶିବ ଶବରେ ପରିଣତ ହେଇଯାଏ, ମଣିଷ ମଲା। ଶିଶୁ ଅନନ୍ତ ସେଇଥିପାଇଁ ପଟା ମାଡ଼ା ଲେଖିଲେ କଥା। ତେଣୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନି, ଏ ପବନକୁ ନବା ଆଣିବାର କଳା ଜାଣିବା ଦରକାର। ଶରୀର ଭିତରକୁ କେମିତି ପବନ ନବା ଆଣିବା କରିବା ତାର କଳା ଜାଣିବା ଦରକାର। ଆଉ ତା ପାଇଁ ପ୍ରାଣାୟାମ ଆବଶ୍ୟକତା। ମଣିଷ ଜୀବନରେ ପ୍ରତ୍ୟେକ ଦିନ 24 ଘଣ୍ଟା ଭିତରେ ଅଧଘଣ୍ଟା ଆପଣ ସମୟ କାଢ଼ିବେ ସକାଳୁ, ଅଧଘଣ୍ଟା ସନ୍ଧ୍ୟାବେଳେ ସମୟ ବାହାର କରିବା। ସେ ସମୟରେ ପେଟ ଖାଲି ଥିବ, ସକାଳୁ ଉଠି ସ୍ନାନ ଶୌଚାଦି କ୍ରିୟା ସମାପନ ପରେ ଆପଣ ପୂର୍ବ ଦିଗକୁ ମୁହଁ କରି ବସିବେ, ପ୍ରାଣାୟାମ କ୍ରିୟା କରିବେ। କପାଳଭାତି ପ୍ରାଣାୟାମ, ଅନୁଲୋମ ବିଲୋମ ପ୍ରାଣାୟାମ, ପ୍ରାଣାକର୍ଷଣ ପ୍ରାଣାୟାମ, ଭ୍ରମରୀ ପ୍ରାଣାୟାମ, ଏଭଳି ପ୍ରାଣାୟାମ କ୍ରିୟା ଆପଣ କଲେ, ଏ ନାଡ଼ି ଶୋଧନ ପ୍ରାଣାୟାମ ଏଭଳିଆ କଲେ ଏଇ ଯେଉଁ ଶରୀର ଭିତରେ 7200 ନାଡ଼ି ଅଛି ତା ଜାଗ୍ରତ ହେଇଯିବ, ଏ ଷଡ଼ଚକ୍ର ଜାଗ୍ରତ ହେଇଯିବ, ମଣିଷ ଭିତରେ ଅତୀନ୍ଦ୍ରିୟ କ୍ଷମତା ଆସିବ। ଆଗତ ଭବିଷ୍ୟତର କଥା, ଆଗକୁ ଗୋଟେ ବିରାଟ ବିପଦ ଅଛି, ଆମେ ତାକୁ ଆଗରୁ ସୂଚନା ପାଇଯିବା। ଘରୁ ବାହାରିକି ଯାଉଛେ, ଏ କାମରେ ସଫଳତା ମିଳିବ କି ନାହିଁ ଆମକୁ ଆଗରୁ ଜଣାପଡ଼ିବ, ବୁଝିଲେ? ଅସମ୍ଭବ ମଧ୍ୟ ସମ୍ଭବ ହେଇଯିବ ଆମ ଦ୍ୱାରା। ତେଣୁ ହେ ଜ୍ଞାନୀ, ପରିବାର ଭିତରେ ରହି ଏହାକୁ ଆମେ କରିପାରିବା। ତ ଆଜି ଆସନ୍ତୁ, ସମୟ ହେଇଛି, ବାଣୀକି ବିରାମ ଦେବା, ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଆମେ ଅନ୍ୟ ବିଷୟ ଆଲୋଚନା କରିବା। ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଭଜ ପତିତ ପାବନ କଳ୍କୀ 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 ରାମ,
ଜପ ସତ୍ୟ ସନାତନ ହରେ ରାମ,
ଜପ ସତ୍ୟ ସନାତନ ହରେ ରାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ସୁଧିଜନୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ, ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।